ଜାମୁକୋଳି ଗଛରୁ ପଡ଼ି ନାବାଳକ ଗୁରୁତର, ବେକ ଭିତରେ ପଶି ରହିଛି ଖୁଣ୍ଟ। କେନ୍ଦୁଝର ଜିଲ୍ଲା ଘଟଗାଁ ନିକଟସ୍ଥ ଧାଙ୍ଗରଡିହା ଗାଁରେ ଘଟିଛି ଅଭାବନୀୟ ଘଟଣା। 12 ବର୍ଷର ବାଳକ ବିଷ୍ଣୁ ମହାକୁଡ଼ ଜାମୁକୋଳି ତୋଳିବା ପାଇଁ ଗଛରେ ଚଢ଼ିଥିବା ବେଳେ ଗଛରୁ ଖସି ପଡ଼ି ଗୁରୁତର ହୋଇଛି। କୋଳି ତୋଳିବା ବେଳେ ଗଛର ଡାଳ ଭାଙ୍ଗିଯିବାରୁ ଖସି ପଡ଼ିବା ବେଳେ ତଳେ କୋରେଇ ଗଛର ଖୁଣ୍ଟି ପିଲାର ବେକ ଭିତରେ ପଶିଯାଇଛି। ବହୁ କଷ୍ଟରେ ଖୁଣ୍ଟିଟିକୁ କରତରେ କାଟି ଗ୍ରାମବାସୀ ଉଦ୍ଧାର କରିବା ପରେ ବିଷ୍ଣୁଙ୍କୁ ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ 2 ଘଣ୍ଟା ପରେ ବି ତାଙ୍କର କୌଣସି ଚିକିତ୍ସା ହୋଇପାରିନଥିଲା। ପରେ ଅବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, 12 ବର୍ଷର ପିଲା ଏବଂ ବେକରେ ଏକ କାଠ ଖୁଣ୍ଟି ପଶି ରହିଛି, ଏଭଳି ଅବସ୍ଥାରେ ତାକୁ କଟକ ଅଣାଯାଇଛି, ତ କେମିତି ଅଛି ସ୍ୱାସ୍ଥ୍ୟାବସ୍ଥା, ଚିକିତ୍ସା ଆରମ୍ଭ ହେଲାଣି କି?
ଦେଖନ୍ତୁ ସଂଗ୍ରାମ, ବିଷ୍ଣୁରଞ୍ଜନ ମହାକୁଡ଼ ଯାହାଙ୍କ ବୟସ 12 ବର୍ଷ ଏବଂ ତାଙ୍କ ବେକରେ ଯୋଉ ଭଳିଆ ଭାବେ ଡାଳ ପଶି ରହିଛି, ବର୍ତ୍ତମାନ ସେ କଟକ ଏସ୍ସିବିରେ ଆସି ପହଞ୍ଚିଲା ପରେ ତାଙ୍କର ପ୍ରାଥମିକ ଚିକିତ୍ସା ବର୍ତ୍ତମାନ ଆରମ୍ଭ ହୋଇଛି। ତାଙ୍କର ଡାକ୍ତରଙ୍କ ଠାରୁ ଯାହା ସୂଚନା ମିଳିଛି, ବର୍ତ୍ତମାନ ତାଙ୍କର ପ୍ରାଥମିକ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବା ପରେ ତାଙ୍କର ଏକ୍ସରେ କରାଯିବ ଏବଂ ଏକ୍ସରେ ଦ୍ୱାରା ଜଣାପଡିବ କି ଏଇ ଯୋଉ ଡାଳଟି ପଶି ରହିଛି ବେକ ଭିତରେ ଶରୀରର କେଉଁ କେଉଁ ବାଟ ଦେଇ ଯାଇଛି ଏବଂ କେଉଁ କେଉଁ ଅଙ୍ଗକୁ କ୍ଷତି ପହଞ୍ଚାଇଛି। ତାପରେ ହିଁ ଏଇ ଏକ୍ସରେ ରିପୋର୍ଟକୁ ଦେଖିବା ପରେ ହିଁ ସର୍ଜରୀ ଦ୍ୱାରା ଅପରେସନ କରାଯାଇ ଏଇ ଡାଳଟିକୁ କଢାଯିବ। ତେବେ ସର୍ଜରୀ ସମୟରେ ସତର୍କତା ଅବଲମ୍ବନ କରିବାକୁ ପଡିବ ଏବଂ ଏଥିପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ନିୟୋଜିତ ହୋଇପାରନ୍ତି ବୋଲି ଯାହା ଅନୁମାନ କରାଯାଉଛି। ତେବେ ନିହାତି ରୂପେ ଏଇ ଦୃଶ୍ୟଟି ଦେଖିଲା ମାନେ ହିଁ ଏକ ରକମ ମନ ଭିତରେ ଭୟ ମଧ୍ୟ ହଉଛି କି ଯୋଉ ଭଳିଆ ଭାବେ ଡାଳଟି ବେକ ଭିତରେ ପଶିଯାଇଛି, ପିଲାଟିକୁ ବଞ୍ଚାଇବା ବହୁତ କଷ୍ଟ। ତେବେ ପିଲାଟିର ଯୋଉ ପରିବାର ବର୍ଗ ରହିଛନ୍ତି ସେମାନେ ମଧ୍ୟ କହିଛନ୍ତି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସେମାନେ ନେବା ପରେ ଡାକ୍ତରମାନେ ମଧ୍ୟ କହିଥିଲେ ଇଏ ଏକ ଜଟିଳ ସମସ୍ୟା। ତେଣୁ ଇଏ ଏକ ଗୁରୁତର ଅବସ୍ଥାରେ ବର୍ତ୍ତମାନ କଟକ ଏସ୍ସିବି ସାମ୍ନା କରାଯାଇଛି। ଡାକ୍ତରମାନେ ବର୍ତ୍ତମାନ ତାଙ୍କର ପ୍ରାଥମିକ ଚିକିତ୍ସା ଆରମ୍ଭ କରିଛନ୍ତି ଏବଂ ସର୍ଜରୀ ୱାର୍ଡକୁ ତାଙ୍କୁ ଆଉ କିଛି ସମୟରେ ସ୍ଥାନାନ୍ତର କରାଯିବ। ସେଠାରେ ସର୍ଜରୀ ଟିମ୍ରେ ଯେଉଁ ଯେଉଁମାନେ ଡାକ୍ତର ଅଛନ୍ତି ସେମାନେ ଆଲୋଚନା କରିବା ପରେ କିଭଳି ଭାବେ ଅସ୍ତ୍ରୋପଚାର ଦ୍ୱାରା ଏଇ ଡାଳଟି କରାଯାଇପାରିବ ଏବଂ କାଢିବା ସମୟରେ ମଧ୍ୟ ନିଶ୍ଚିତ ଭାବେ ଯେଭଳି।
ସୌମ୍ୟରଞ୍ଜନ, ଏଇ ଖୁଣ୍ଟଟି ବେକର କେତେ ଇଞ୍ଚ ପର୍ଯ୍ୟନ୍ତ ଭିତରକୁ ପଶି ରହିଛି, ସେମିତି କିଛି ତଥ୍ୟ ଆସୁଛି କି ସାମ୍ନାକୁ?
ଦେଖନ୍ତୁ, ବର୍ତ୍ତମାନ ଯାହା ଚିତ୍ରରେ ଦେଖାଯାଉଛି କି ବେକରେ ଯୋଉଭଳି ଭାବେ ଡାଳଟି ପଶିଛି ଅତି ଗଭୀରକୁ ପଶିଛି। ତେବେ ଯାହା ତାଙ୍କ ପରିବାର ବର୍ଗଙ୍କ କହିବା କଥା କି ପାଖାପାଖି ଛାତି ଯାଏଁ, ଛାତିର ଡାହାଣ ପଟ ଯାଏଁ ପାଖାପାଖି ସେ ଡାଳଟି ପଶି ଆସିଛି ଏବଂ ପିଲାଟି ମଧ୍ୟ ନିଜେ କହୁଛି, ବିଷ୍ଣୁ ଯିଏକି 12 ବର୍ଷ ବାଳକ, ସେ ମଧ୍ୟ ନିଜେ କହୁଛନ୍ତି କି ଛାତିରେ ଖୁବ ଜୋରେ ଯନ୍ତ୍ରଣା ହଉଛି। ତେଣୁ ଅନୁମାନ କରାଯାଇପାରେ ବେକରେ ଯେତେବେଳେ ଡାଳଟି ପଶିଛି ଛାତି ଯାଏ ଆସିଛି, ତେଣୁ ତାଙ୍କୁ ଯନ୍ତ୍ରଣା ବହୁତ ହଉଛି। ଇଏ ନିହାତି ରୂପେ ଏକ ମୁଁ କହିପାରିବି କି ଗୋଟେ ବଡ ଚ୍ୟାଲେଞ୍ଜ ବୋଲି ବି କହିପାରିବା ଯେ ଡାକ୍ତର ଟିମ୍ ଏଇ ଅସ୍ତ୍ରୋପଚାରକୁ ସଫଳ କରୁଛନ୍ତି। ତେବେ ସମସ୍ତଙ୍କର ଆଶା ରହିଛି ଏବଂ ଶୁଭକାମନା ରହିଛି କି ବିଷ୍ଣୁ ସୁସ୍ଥ ହୁଅନ୍ତୁ। ତେବେ ପରିବାର ବର୍ଗ ମଧ୍ୟ କଟକ ଏସ୍ସିବି।
ତ ବିଷ୍ଣୁର ଆଶୁ ଚିକିତ୍ସା କରାଯିବାର ଆବଶ୍ୟକତା ରହିଛି ସୌମ୍ୟରଞ୍ଜନ। ତ ଯେଉଁ ଏକ୍ସରେ କରାଯିବା, ତାପରେ ଦେଖନ୍ତୁ ଆପଣ ପ୍ରଥମେ ତାକୁ ଗୋଟିଏ କେନ୍ଦୁଝର ଡାକ୍ତରଖାନାକୁ ନିଆଯାଇଛି, ସେଠୁ କଟକ ସ୍ଥାନାନ୍ତର କରାଯାଇଛି, ସେଠି 2 ଘଣ୍ଟା ଧରି ଥିଲା। ତ ଯେତେ ସମୟ ଅଧିକ ଗଡ଼ି ଚାଲିବ ପିଲାଟିର ଅବସ୍ଥା ସେତେ ସଙ୍କଟାପନ୍ନ ହୋଇପାରେ। ତ ତତ୍କାଳ ତାର ଚିକିତ୍ସା କରାଯିବାର ଆବଶ୍ୟକତା ରହିଛି। ସେଥିପାଇଁ ଯଥେଷ୍ଟ ସତର୍କତା ଅବଲମ୍ବନ କରାଯାଉଛି କି ନାହିଁ ଯେ ଅତି ଶୀଘ୍ର କେମିତି ଏକ୍ସରେ କରାଯିବ ବା ଯେଉଁ ଆନୁଷଙ୍ଗିକ ପରୀକ୍ଷା ଗୁଡ଼ିକ ରହିଛି ସେଗୁଡ଼ିକ କେମିତି ଅତି ଶୀଘ୍ର କରାଯିବ?
ନିଶ୍ଚିତ ସଂଗ୍ରାମ, ଦେଖନ୍ତୁ ଯେମିତି ଚିତ୍ର ଆପଣ ଦେଖୁଛନ୍ତି, ଭିଡିଓ ମଧ୍ୟ ଯାହା ଦେଖାଯାଉଛି କି ପିଲାଟିର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଅଛି। ତେବେ ଏଇ ଯୋଉ ଘଟଣାଟି ଯେତେବେଳେ କଟକ ଏସ୍ସିବିକୁ ଆସି ପହଞ୍ଚିଲେ ବିଷ୍ଣୁ, ତେବେ ଏଇ ଘଟଣାଟି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ପାଖରେ ପହଞ୍ଚି ସାରିଲାଣି। ସେମାନେ ମଧ୍ୟ ଏ ନେଇ ତତ୍ପରତା ଆରମ୍ଭ କଲେଣି। ଏକ୍ସରେ ରିପୋର୍ଟ ମଧ୍ୟ ତାଙ୍କର ଖୁବ୍ ଶୀଘ୍ର ଆସିବ ବୋଲି ଅନୁମାନ କରାଯାଉଛି ଏବଂ ତାପରେ ଯାହା ଆଲୋଚନା, ଯାହା ଆମକୁ ସୂଚନା ମିଳିଛି କି ଯୋଉ ସର୍ଜରୀ ଟିମ୍ ଅଛି ସେ ସର୍ଜରୀ ଟିମ୍ ସହିତ ଏସ୍ସିବି ସୁପରିଟେଣ୍ଡେଣ୍ଟ ଆଲୋଚନା କରି ପିଲାଟିର ଚିକିତ୍ସା କିଭଳି ଖୁବ୍ ଶୀଘ୍ର ଆରମ୍ଭ କରାଯାଇପାରିବ ସେ ନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ।